ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଇ ପ୍ରାଚୀ। ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ଆପଣ ସମସ୍ତେ ଭଲରେ ଥିବେ। ଆଉ ଆଜକା ହେଉଛି ଦିନ ମଙ୍ଗଳବାର, ଆଉ ଆଜକା ମୋର୍ ମା ଘର ଅଙ୍ଗନବାଡ଼ିରେ ଛୁଆମାନଙ୍କୁ welcome କରୁଛନ୍। ଚାଲୁନ୍ ଫିର୍ ଆଜକା ଆମେ welcome କରି ଯିବା, କେନ୍ତା କରି କରବେ ଦେଖମା। ଆଉ ଆହାଦେ ଟାଇମ୍ ହେଲାନ 8 ବଜଲାନ। ଚାଲୁନ୍ ଫିର୍ ଯିମା ଅଙ୍ଗନବାଡ଼ିକେ। ଦେଖୁନ୍, ତାପରେ ମୁଇଁ ଘରର ବାଟକେ ପଲେଇ ଆସିଲିନ ବାହାରି କରି। ଆଉ ଏଇଟା ମୋର୍ ମା ଘର ଅଙ୍ଗନବାଡ଼ି ସେଣ୍ଟର ଇଆଡ଼େ ଅଛି। ଦେଖୁନ୍ ଭିଉ କେନ୍ତା ଲାଗୁଛି, ସୂର୍ଯ୍ୟଙ୍କର ଭିଉ। ଆଉ ଏଇଟା ମୋର୍ ମା ଘର ଅଙ୍ଗନବାଡ଼ି ସେଣ୍ଟର ପଲେଇ ଆସିଲାନ। ଆଉ ମୋର୍ ମା ଘର ଅଙ୍ଗନବାଡ଼ି ସେଣ୍ଟର ହେଉଛି 2 ନମ୍ବର ସେଣ୍ଟର, ଆଉ ଆମର ମାପାଲି ହେଉଛି 17 ନମ୍ବର ୱାର୍ଡ଼ ବରଗଡ଼ର। ଦେଖୁନ୍ welcome କରବାର୍ ଲାଗି କେତେ ସୁନ୍ଦର କରିଛନ୍ ଯେ ଫୁଲ ଚନ୍ଦନ ସବୁ ବାହାର କରିଛନ୍, ବେଲୁନ ଫେଲୁନ ଲଗେଇଛନ୍। ତାପରେ କଲସ କୁଲସା ବସେଇ କରି ଏଇଟା ମୋର୍ ମା ଛୁଆମାନଙ୍କୁ ଚନ୍ଦନ, ତିଲକ ଆଉ ଫୁଲ ମଖଉଥିଲେ। ଆଉ ମେମ୍ବର ମାନେ ବି ଆସିଥିଲେ, ଏଇଟା ମେମ୍ବର ମାନେ ଆସିଛନ୍, ଆମଙ୍କର ଗାର୍ଡ଼ିଆନ୍ ମାନେ ବି ଆସିଛନ୍। ଦେଖୁନ୍ ଏନ୍ତା କରି welcome କଲେ। ଆଉ 2.5 ବରଷ ତକ୍ ବନ୍ଦ ହେଇଥିଲା। କେତେ ସାନ ସାନ ଛୁଆମାନେ ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି। ଭାବିଲି କି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି, କେନ୍ତା କରି welcome କଲେ ଯେ ଅଙ୍ଗନବାଡ଼ିରେ ବୋଲି, ହେଥିର୍ଲାଗି ସେୟାର କଲି। କେନ୍ତା ଲାଗଲା ଯେ କମେଣ୍ଟ କରି କରି କହିବେ। ଦେଖୁନ୍ ସବୁ ଛୁଆକୁ ଆମର ତିଲକ, ଚନ୍ଦନ, ସିନ୍ଦୁର, ଫୁଲ ଫୁଲା ମଖେଇ ଦଉଛନ୍। ସ୍କୁଲରେ ବି ବାବୁ ଘର ସ୍କୁଲ ଯେତେବେଳେ ଖୋଲିଥିଲା 2.5 ବରଷ ପରେ, ବାବୁ ଘର ସ୍କୁଲରେ ବି ମ୍ୟାଡ଼ାମ୍ ଆଜ୍ଞା ମାନେ ଏନ୍ତା କରି welcome କରିଥିଲେ। ଛୁଆମାନେ କେତେ ସାନ ସାନ ଛୁଆମାନେ ଦେଖୁନ୍, ଛୁଆମାନଙ୍କୁ ଦେଖିନେଲେ ପୁରା ବହୁତ ହି ଖୁସି ଲାଗୁଥିଲା। ତାପରେ ଏଇଟା ମେମ୍ବର ମାନେ ବି ଆସିଥିଲେ, ଛୁଆମାନେ ସାନ ସାନ ଛୁଆମାନେ, ତାଙ୍କର ଗାର୍ଡ଼ିଆନ୍ ମାନେ ବି ଆସିଥିଲେ। ଆଉ ଏଇଟା ଦେଖୁନ୍ ଫଟୋ ଉଠାବାର୍ ଲାଗି ଠିଆ ହେଇଥିଲେ। ଏଇଟା ଦେଖୁନ୍ ସମସ୍ତେ ସବୁ ଛୁଆ ଆଉ ଗାର୍ଡ଼ିଆନ୍ ମାନେ, ମେମ୍ବର ମାନେ, ମୋର୍ ମା ଆଉ ନାନୀ ଠିଆ ହେଇଛନ୍।
ଟିକି ବାଛୁରୀ କି।
ଟିକି ଗଛ ଡାଳେ ବସେ।
ଟିକି ଗଛ ଡାଳେ ବସେ।
ତମେ ଗଢ଼ିଛ ଏ ଆକାଶ ରାଇଜ।
ତମେ ଗଢ଼ିଛ ଏ ଆକାଶ ରାଇଜ।
ଜହିଁ ଜହ୍ନ ମାମୁଁ ହସେ।
ଜହିଁ ଜହ୍ନ ମାମୁଁ ହସେ।
ତମେ ଶିଖାଇଛ ଟିକି ବାଛୁରୀ କି।
ତୁମେ ଶିଖାଇଛ ଟିକି ବାଛୁରୀ କି।
ଫୁକୁରୁ ଫୁକୁରୁ ଚାଲି।
ଫୁକୁରୁ ଫୁକୁରୁ ଚାଲି।
ତମେ ଫୁଟାଇଛ ରଙ୍ଗୋଲି ଲତାରେ।
ତୁମେ ଫୁଟାଇଛ ରଙ୍ଗୋଲି ଲତାରେ।
ଟିକି ଟିକି ଫୁଲ ନାଲି।
ଟିକି ଟିକି ଫୁଲ ନାଲି।
ଟିକି ଶିଶୁ ମୁହିଁ ନ ଜାଣେ କେ ତୁମେ।
ଟିକି ଶିଶୁ ମୁହିଁ ନ ଜାଣେ କି ତୁମେ।
କେଉଁଠି ବା ତୁମେ ରୁହ।
କେଉଁଠି ବା ତୁମେ ପ୍ରଜ୍ଞା, ତୁଇ ଜାଣିଛୁ କି ଗାଇ?
ଟିକି ମନେ ମୋର ଫୁଟାଅ ସାହସ।
ଟିକି ମନେ ମୋର ଫୁଟାଅ ସାହସ।
ଦୂର ହେଉ ମିଛ ଭୟ।
ଦୂର ହେଉ ମିଛ ଭୟ।
ମାକୁ ମୋର ନମସ୍କାର।
ମାକୁ ମୋର ନମସ୍କାର।
ବାପାଙ୍କୁ ମୋର ନମସ୍କାର।
ବାପାଙ୍କୁ ମୋର ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଗଛକୁ ଆମର ନମସ୍କାର।
ଗଛକୁ ଆମର ନମସ୍କାର।
ପାଣି ପବନକୁ ନମସ୍କାର।
ପାଣି ପବନକୁ ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ମୁଇଁ ଅଙ୍ଗନବାଡ଼ିରୁ ଏଲି ଆଉ ତାପରେ ଗାଧି ପାଧିକିରି ଫ୍ରେଶ୍ ହେଇଦେଲି। ତାପରେ ଟିଫିନ୍ ଟୁଫିନା ଖାଇକରି ନିନି ପୂଜାପୂଜି ବି କରିଦେଇଛି। ଆଉ ଦେଖୁନ୍ ଶୁଇଛେ, ଆପଣମାନେ ଦେଖିପାରୁଥିବେ, ପୂଜାପୂଜି ବି ସବୁ କରିଦେଇଛି। ଆଉ ଚାଲୁନ୍ ଫିର୍ ମୁଇଁ କାଣା କରୁଛେଁ ଦେଖାମି। ଆଜକା ହଉଛି ମଙ୍ଗଳବାର, ଜାନିଛନ୍ ମା ମଙ୍ଗଳା ପୂଜା କରସନ୍। ଚାଲୁନ୍ ଫିର୍ ଦେଖାମି କାଣା କରୁଛୁଁ ଯେ ଆମେ। ତାପରେ ଦେଖୁନ୍ ମୁଇଁ ଘରକେ ପୁରା ପଲେଇ ଆସିକରି ରନ୍ଧା ବଢ଼ା ବି ଏଇଟା ଅଧା କରିନେଇଥିଲି ନ। ଏଇଟା ଭାତ ଦେଖୁନ୍ ପଖାଳ କରିନେଇଛେ। ଆଉ ଆପଣମାନଙ୍କର ସାଙ୍ଗେ ଅଙ୍ଗନବାଡ଼ିରେ ପ୍ରାର୍ଥନା କଲାଟା ବି ସେୟାର କରିଦେଇଛେ। ଆଉ ଏଇଟା ଦେଖୁନ୍ ମୁଇଁ ଅଦା ଲେସୁନ୍ ପେଷ୍ଟ, ମିର୍ଚା ଗୁଣ୍ଡ, ହଳଦୀ, ନୁନ୍ ଦେଇକରି ଗୋଲେଇଛେ। କଦଳୀ ଭଜା ଭାଜିଦେମି। ଆଉ ଆଜକା ଫିର୍ ମଙ୍ଗଳବାର ଏ। ତାପରେ ଏଟାକେ ଭଲସେ ମିକ୍ସ କରିଦେମି ଆଉ ଭଜା ଭାଜିଦେମି। ଆଉ ଇ ଭିଡ଼ିଓଟା କିନି ମଙ୍ଗଳବାର ଦିନରେ, ଆଉ ଆଜକା ହେଉଛି ବୁଧବାରର ସନ୍ଧ୍ୟା ଟାଇମ୍ ହେଇଗଲାନ।
ଆଉ ମୁଇଁ ଭଏସ୍ ଓଭର୍ କରୁଛେଁ। ଗୋଟେ ଏନ୍ତା ଜିନିଷ୍ ହେଇଗଲା ଯେ କିନି ମୁଇଁ ଭିଡ଼ିଓ ଏଡ଼ିଟିଂ ହିଁ କରି ନା ପାରିଲି। ଆଉ ରାତ ସାରା ଖାଲି ଡରି ଡରି ପୁରା ଜୀବନ ପୁରା ପଲେଇ ଯାଇଛି, ରେଟ୍ଟା ପୁରା ପଲେଇଗଲା ଆଉ ଦିନଟା ବି ହେନ୍ତା କରି ଗଲା, ଟିକେ ବିଜି ରହିଗଲି ବେଲେ ଆହାଦେ ଏଇଟା ଭଏସ୍ ଓଭର୍ କରି ନଉଛେଁ ବେଲୁ ଟାଇମ୍କେ। ଦେଖୁନ୍, ଆପଣ ଭିଡ଼ିଓ ଦେଖିଲେ ଜାନିପାରବେ। ତାରେ ଭଜା ବସେଇଦେଲି ମୁଇଁ। ଆଉ ଏଇଟା ଦେଖୁନ୍, ମା ବାହାରେ ନଡ଼ିଆ ଉଚଲଉଛନ୍। ନଡ଼ିଆ ଉଚଲଉଛନ୍, ଏଇଟା ନଡ଼ିଆ ପିଟବାର୍ ଲାଗି ମା ମଙ୍ଗଳାଙ୍କର୍ନୁ। ତାପରେ ଚାଲୁନ୍ ଫିର୍ ଆମେ ଭଜା ବସେଇଛୁଁ, ଭଜା କେନ୍ତା ହେଲାନ ଦେଖମା। ଦେଖୁନ୍, ମୁଇଁ ଭଜା ଅଲଗେଇ ନେଲିନ ଆଉ ତାପରେ ଘାଣ୍ଟି ଦମା। ଲାଲ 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 ହେଇଗଲାନ, ସିଝିଲାନ ଦେଖୁନ୍। ଫେର୍ ଟିକେ ଘାଣ୍ଟି ଦମା ଆଉ ଫେର୍ ଥରେ ଚେକ୍ କରିକି ଦେଖେଇ ଦଉଛେଁ ଆପଣମାନଙ୍କୁ। ଭଜା ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଦେଖୁନ୍, ତାପରେ ମୁଇଁ ଭଜା ଭୁଜି ସବୁ ବନେଇକରି ଗ୍ୟାସ୍ ଫ୍ୟାସ୍ ପୁଛିକରି ଟିଖ୍ରି ଏଇଟା ବନେଇଥିଲି ନ। ଦେଖୁନ୍, ସୁଜି ଟିଖ୍ରି। ଆଉ ଏଇଟା ମା ଧାନରେ ବହୁତ ସାରା ଖଇଥିଲା ପୁରା। ଆଉ ଟାଇମ୍ ବଜେଇଥିଲା ନ, ଏଇଟା 1 ବଜେଇଥିଲା ନ। ଆଉ ମା ଏଇଟା ଖଇ ଅଲଗଉଛନ୍ ଦେଖୁନ୍, ପୁରା ବହୁତ ସାରା ଖଇଥିଲା ପୁରା। ଆଉ ମା ଫିର୍ 2 ଦିନ ହେଲାନ ଉପାସ କରିଥିଲେ। ସୋମବାର ଦିନ ଥିଲା ଏକାଦଶୀ ଆଉ ଆଜି ମଙ୍ଗଳବାର ଥିଲା। ଆଉ ମଙ୍ଗଳବାର ଦିନ ଏଇଟା ଥିଲା ଆମର, ମଙ୍ଗଳବାର କରିଥିଲେ ମା। ପହିଲା ପାଲିର ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିଥିଲି ମୁଇଁ। ଏଇଟା ଦେଖୁନ୍, ଖଇ ସବୁ ଅଲଗଉଛନ୍ ଆଉ ମୋର୍ ସାଙ୍ଗେ କଥା ଲାଗି ଲାଗି ହସି ହସି ଏଇଟା ଅଲଗଉଥିଲେ। ତାପରେ ଦେଖୁନ୍, ଅଲଗେ ଅଲଗା ସାରିକରି ନଡ଼ିଆର ଜୁଗାର, ଯେନ୍ଟା ଲଡ଼ୁ, ଚଣା ଲଡ଼ୁ ସବୁ ବନେଇ ସାରିନେଇଛନ୍। ପୂଜା ବି କରି ସାରିନେଇଥିଲେ ନ। ଏଇଟା ଭୋଗ ଲଗାଲା ବେଲେ ମୁଇଁ ଆପଣମାନଙ୍କୁ ଖାଲି ଟିକେ ଦେଖେଇ ଦେଇଛେଁ। ମଙ୍ଗଳବାର ପୂଜା କେନ୍ତା କରି ପହିଲା ପାଲି କରିଥିଲି ଦେଖେଇଥିଲି। ଦେଖୁନ୍, ଟିକେ ବାକି ଟିକେ ଦେଖେଇ ଦେଇଛେଁ ମୁଇଁ। କେତେ ସୁନ୍ଦର ଦିଶୁଛନ୍ ପୁରା, ବହୁତ ବଢ଼ିଆ ଲାଗ୍ସି ପୂଜା ପାଠ କଲେ। ତାପରେ ଦେଖୁନ୍, ଇଟା କିନି ରାତିର୍ ଟାଇମ୍ 6:30କେ ଆମର୍ ଘରେ ଗୁଟେ ଏନ୍ତା ଜିନିଷ୍ଟେ ହେଲା ଯେ ପୁରା ଜୀବନ ଡରି ଡରି ପଲେଇଗଲା। ଆମର୍ ନୂଆ ଘରେ ଷ୍ଟୋର୍ ରୁମ୍ରେ ସାପ୍ ଢୁକି ଯାଇଥିଲା। ଚିତା ଜେହଲିରା ବୋଲି ଗୋଟେ ସାପଟେ, ସେ ସାପ୍ ଢୁକିଥିଲା ଆଉ ପୁରା ବହୁତ ଡେଞ୍ଜର ସାପ୍ ଏ ସେଟା। ଜଙ୍ଗଲ ଏରିଆରେ ତାର୍ ମାନେ ଦେଖାଯାଏସି। ବାକି ଆମର୍ ଘରକେ ପଲେଇ ଆସିଥିଲା। ଆପଣମାନେ ଦେଖୁନ୍, ଜାନିପାରବେ କେନ୍ତା ସାପ୍ ଏ ଯେ। ସବୁ ସାମାନ, ସବୁ କପଡ଼ା ଲତା, ଚାଉଲ୍ ଡ୍ରାମ୍ ଫାଉଲ୍ ଡ୍ରାମ୍ ସବୁ ଅଲଗାଲୁ। ତାପରେ କି ସେ ସାପ୍ ମିଲଲା। ପୁରା ବହୁତ କିନି ରାତି 9 ବଜେ ମିଲଲା। ଲାଇନ୍ ଫିର୍ ପଲେଇ ଯାଇଥିଲା। ବହୁତ କଷ୍ଟ ପୁରା ପାଇଛୁ ଆମେ ଏଇ ସାପ୍କେ। ପୁରା ଡରି ଯାଇଥିଲୁ ନା ଆମେ। 6:30ରୁ ନୁରଲେ ଯେ 9 ବଜେ ପାଇଛନ୍। ସାପ୍ ଧରବାର୍ ଲାଗି ଜଣେକେ ଡାକି ଆଣିଥିଲୁ ଆମେ। ହେଥିର୍ଲାଗି ମୁଇଁ ଭିଡ଼ିଓ ଏଡ଼ିଟ୍ ବି କରି ନାଇଁ ପାରିଲି। ଦେଖୁନ୍, ସାପ୍ କେନ୍ତା ସାପ୍ ଯେ ପୁରା। ଆଉ ଇ ସାପ୍ ପୁରା ଡେଗି ଦଉଥିଲା ଖାଲି ଉପର ଉପର, ଚାବ୍ବା ଚାବ୍ବା ଖାଲି ବାଗି ହଉଥିଲା। ଏଇଟା ଡବାରେ ତାହାକେ ଏନ୍ତା ଏନ୍ତା କରୁଥିଲି ଏଇଟା। ଆଉ ନିନି ଏଇଟା ସୁଟ୍ କରିଛେ ପାଖ୍କେ ଯାଇକରି। ମୁଇଁ ତ ଡରେ ପୁରା ପାଖ୍କେ ନାଇଁ ଯାଉଥାଇ। ଚାଲୁନ୍ ଫିର୍ ଆଜିର ଭିଡ଼ିଓ ଇନୁ ଏଣ୍ଡ କରୁଛେଁ। ଫିର୍ ଗୋଟେ ଭିଡ଼ିଓରେ ଭେଟ ପଡ଼ମା। ବାଏ।